କଥା। ସେ ଝିଅ ବଢ଼ିଆ ଝିଅ, ମୁକିମ ବଢ଼ିଆ ଲୋକ, ସୋଫିଆ ବଢ଼ିଆ ଝିଆରୀ ଆମର। ସେ ଚାହେଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଭାଇ ଭାଇ ଆମେ। ଗୋଟେ ହେଇଯାଇଛି, ତାକୁ ଆମେ ସମାଧାନ କରିବା। ଜେଲ୍ ଯାଇଛନ୍ତି 5-7 ଜଣ ଯେଉଁ ଅନୁପ୍ରବେଶକାରୀ ଅଛନ୍ତି। କଟକ ସହର ଦେବୀ ବିସର୍ଜନକୁ ନେଇ ଝାମେଲା ହେଇଛି, ଶାନ୍ତ ହୁଅନ୍ତୁ। ପୋଲିସ ବୋଲ୍ଡ ଷ୍ଟେପ୍ ନେଇଛି। କର କେସ୍, ସେ କଟକ ହଉ, ଭୁବନେଶ୍ୱର ହଉ, ଯୋଉଠି ଜଟଣୀ ହଉ, ଖୋର୍ଦ୍ଧା ହଉ, ବାହାର କର, ତାଙ୍କୁ କଠୋର ଦଣ୍ଡ ଦେବା, ପୋଲିସରେ ହ୍ୟାଣ୍ଡଓଭର କରିବା।
ଆସିଲା ବେଳେ ଠିକ ଥିଲା, କିନ୍ତୁ ଝିଅ ଆସିଲା ପରେ ଏମିତି ହଉଛି।
ନା, ସେସବୁ କିଛି ନାହିଁ, ସେସବୁ ନାହିଁ। ସୋଫିଆଙ୍କର କିଛି ଦୋଷ ନାହିଁ କି ମୁକିମର ନାହିଁ। ଭାଇଚାରିଆ ସହର ହେଉଛି କଟକ ସହର। ତେଣୁ ସୋଫିଆ ମୁକିମ ଭଦ୍ର ଲୋକ, ସେ ଚାହୁଁଛି ଆପୋଷ ସମାଧାନ କରିବା ପାଇଁ। କର କେସ୍, ସେ କଟକ ହଉ, ଭୁବନେଶ୍ୱର ହଉ, ଯୋଉଠି ଜଟଣୀ ହଉ, ଖୋର୍ଦ୍ଧା ହଉ, ବାହାର କର, ତାଙ୍କୁ କଠୋର ଦଣ୍ଡ ଦେବା, ପୋଲିସରେ ହ୍ୟାଣ୍ଡଓଭର କରିବା। ଗୋଟେ ହେଇଯାଇଛି, ତାକୁ ଆମେ ସମାଧାନ କରିବା। ଜେଲ୍ ଯାଇଛନ୍ତି 5-7 ଜଣ ଯେଉଁ ଅନୁପ୍ରବେଶକାରୀ ଅଛନ୍ତି, ବନ୍ଦ କରିବି, ଶାନ୍ତି ଫେରି ଆସୁ, କଟକ ଯିବି। ସଭାପତି ଯଦି ପରମିସନ ଦେବେ ଯିବି, ତା ନହେଲେ ଏ ନା ବେ, ଆମେ ତାକୁ ମାରୁନୁ। ମୟୂର ବୁଲୁଛନ୍ତି ଚାରିଆଡ଼େ। ଭାଇ ଭାଇ ଭାବେ ଆମେ ଚଳୁଛୁ। ଭୁବନେଶ୍ୱର ମୁସଲମାନ, ଜଟଣୀ ମୁସଲମାନ, ଖୋର୍ଦ୍ଧା ମୁସଲମାନ, ପାଦୁକୁ ଜୁହାର। ଆମେ ଜଗି ସାରିଲୁଣି। ଆମେ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ଆଉ ମୁଁ ଏ ଯେତେ ଗାଁ କହିଲି ମୁଁ, ଝାରପଡ଼ା, ହେ ହିନ୍ଦୁ ଭାଇମାନେ କଟକର, ହେ ଖ୍ରୀଷ୍ଟିଆନ ଭାଇମାନେ, ଏକ ହେଇକି ଯେଉଁ ଭାଇଚାରିଆ ସହର କଟକ ସହର ହଜାର କଟକରେ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଶାନ୍ତି ଫେରାଇବା ପାଇଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଚେଷ୍ଟା କରନ୍ତୁ।